ବାଲିଗୁଡ଼ା ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କାହିଁକିନା 4000 କିଲୋ ଗଞ୍ଜେଇ ପୋଲିସ ଜବତ କରିଛି ଏବଂ ପାଞ୍ଚଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି। କିଭଳି ଭାବରେ ଏତେ ପରିମାଣର ଗଞ୍ଜେଇ ଜବତ କରାଗଲା, ତା ସହିତ ବନ୍ଧୁକ ମଧ୍ୟ ଜବତ କରାଯାଇଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବାଲିଗୁଡ଼ା SDPO Rahul Goyal sir. ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଏ ଯେଉଁ ସାର୍ ବିପୁଳ ପରିମାଣର ଯେଉଁ ଗଞ୍ଜେଇ ଜବତ ହେଇଛି ଏବଂ କିଭଳି ଏବଂ କେଉଁ ଜଙ୍ଗଲରୁ ଉଦ୍ଧାର କରାଯାଇଛି, କ'ଣ କହିବେ ସାର୍?
ଆମର ଗତକାଲି SP ସାର୍ଙ୍କ ଗାଇଡ଼େନ୍ସରେ ବାଲିଗୁଡ଼ା IC ଆଉ ତାଙ୍କ ଟିମ୍ ଏରପିଗୁଡ଼ା ଜଙ୍ଗଲ ଏରିଆରେ ଆମର ପେଟ୍ରୋଲିଂ କରୁଥିଲା। ଆଉ ସେତେବେଳେ ଆମକୁ ଦେଖାଗଲା ଯେ କିଛି ଲୋକ ପ୍ଲାଷ୍ଟିକ୍ ବ୍ୟାଗ୍ସ ଆଉ ବନ୍ଧୁକ ନେଇକି ସେଇଠି ଜଙ୍ଗଲ ଭିତରେ ବସିଛନ୍ତି। ତ ଆମକୁ ଟିକେ ସସ୍ପିସନ୍ ଲାଗିଲା। ତ ସେଇଥିପାଇଁ ଆମେ ତାଙ୍କୁ ଯେତେବେଳେ ଚେକ୍ କରିବାକୁ ଗଲୁ, ସେମାନେ ସେଇଠୁ ଫରାର ହେଇଗଲେ। ଆଉ ସର୍ଚ୍ଚରେ ଆମକୁ ଜଣାପଡ଼ିଲା ଯେ ଏଇଠି ଗଞ୍ଜେଇ ରଖାହେଇଛି। ତାପରେ ପ୍ରପର୍ ଲିଗାଲ୍ ପ୍ରୋସିଜର୍ ଫଲୋ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ଡାକିକି ଆମେ ସେଇଠି ସର୍ଚ୍ଚ ଆଣ୍ଡ ସିଜର୍ କଲୁ, ଯେଉଁଥିରେ ଆମର 4000 କିଲୋ ଗଞ୍ଜେଇ, ଯାହାର କି ମାର୍କେଟ ମୂଲ୍ୟ ହେଉଛି 4 କୋଟି ଟଙ୍କା, ଆଉ ପାଞ୍ଚଟା SBBL gun ସେଇଟା ଜବତ ହେଇଛି।
ସାର୍, ଏ ଯେଉଁ ବିପୁଳ ପରିମାଣର ଗଞ୍ଜେଇ କେବେ ମଧ୍ୟ ଏତେ ପରିମାଣର ଜବତ ହେଇନଥିଲା, ଇଏ ପ୍ରଥମ ଥର ପାଇଁ। ୟା ପଛରେ ସାର୍ କେତେଟା ଟିମ୍ ରହିଥିଲା ଏବଂ କିଭଳି ଭାବରେ କ'ଣ ରିଲାଏବଲ୍ ସୋର୍ସ କ'ଣ ଥିଲା ସାର୍?
ଆମକୁ ଟାଇମଲି ଇନପୁଟ୍ ଆସୁଥାଏ ଆମର ସୋର୍ସେସ୍ ଗୁଡ଼ାକ ଯେଉଁମାନେ ରହନ୍ତି। ତ ଏଇଟା ଗୋଟେ ଆମର ଟିକେ ଲମ୍ବା ସମୟର ହେଇଥିଲା ଯେ ଆମକୁ ଆସିଥିଲା ଏମିତି ଗୋଟେ ଗଞ୍ଜେଇ ବଡ଼ ମାତ୍ରାରେ ଯାଇପାରେ, କିନ୍ତୁ କେତେ କ୍ୱାଣ୍ଟିଟି ଥିଲା ସେଇଟା ଭେରିଫାଏଡ଼୍ ନଥିଲା। ତ ସେଇଥିପାଇଁ ଆମର ରେଗୁଲାରଲି ପେଟ୍ରୋଲିଂ ଇଣ୍ଟେନ୍ସିଫାଏ ହେଇକି ଆମର ବାଲିଗୁଡ଼ା ସବ୍ ଡିଭିଜନରେ ବି ସବୁ ଥାନା ଗୁଡ଼ାକ କରନ୍ତି, କାହିଁକି ଯେଉଁଥିରେ ଆମକୁ ସ୍କୋପ୍ ଅଛି ଗଞ୍ଜେଇ ମିଳିବାର, ଆମେ NDPS enforcement ଉପରେ ବହୁତ ଜ୍ୟାଦା ଫୋକସ୍ କରୁଛୁ।
ସାର୍, ଏଇ ଯେଉଁ ଦେଶୀ ବନ୍ଧୁକ ପାଞ୍ଚଟି ଜବତ ହେଇଛି, ଯେଉଁମାନେ ରହିଛନ୍ତି, ଯେଉଁ ଚାଲାଣକାରୀ ରହିଛନ୍ତି, ଯେଉଁମାନେ ଗଞ୍ଜେଇ ମାଫିଆ ରହିଛନ୍ତି, ତ ଇଏ ସେମାନଙ୍କର ବନ୍ଧୁକ ନା ଅନ୍ୟ କାହାର ସାର୍ ବନ୍ଧୁକ?
ଏଇଟା ଏବେ ଆମର ଇନଭେଷ୍ଟିଗେସନରେ ଏକା ରିଭିଲ୍ କରିବ, ବଟ୍ ଯାହା ଆମେ ସନ୍ଦେହ କରୁଛୁ, କାହିଁକି ଏ ବନ୍ଧୁକ ଗୁଡ଼ାକ ଗଞ୍ଜେଇ ସହିତ ଏକା ମିଳିଥିଲା, ସେମାନେ ନିଜ ପର୍ସନାଲ୍ ପ୍ରୋଟେକ୍ସନ୍ ପାଇଁ ୟାକୁ ୟୁଜ୍ କରୁଥିବେ।
ସାର୍ ଦେଖନ୍ତୁ, ବାଲିଗୁଡ଼ା ଯେମିତି ସାର୍ ଗୋଟେ ଗଞ୍ଜେଇ ଚୋରା ଭୂମି ବର୍ତ୍ତମାନ ପାଲଟିଛି, କାହିଁକିନା ଏଠୁ ହିଁ ଅଧିକ ମାତ୍ରାରେ ଗଞ୍ଜେଇ ଜବତ ହେଉଛି, ଚୋରା ଚାଲାଣ ହେଉଛି। ଏଇ ବାଲିଗୁଡ଼ା ଉପରେ ସାର୍ ବିଶେଷ କରି କେଉଁ କେଉଁ ରାଜ୍ୟର ମାଫିଆମାନଙ୍କର ନଜର ରହୁଛି ସାର୍?
ମୁଁ ଆପଣଙ୍କୁ କରେକ୍ଟ କରିବି, ବାଲିଗୁଡ଼ାରେ ଗଞ୍ଜେଇ ଯେହେତୁ ହେଉଛି, କିନ୍ତୁ ଆମର ଏବେ ସିଜର ବି ବଢ଼ି ସାରିଲାଣି। ତ ଗଞ୍ଜେଇ ଜମି ନ କହିକି ଆମକୁ ଏଇଟା ଗୋଟେ ଏନଫୋର୍ସମେଣ୍ଟ ଜମି କହିଲେ ବି ବହୁତ ଭଲ ହେବ। ଆଉ ଆମର ଦେଖନ୍ତୁ, ମାଫିଆ ପୁରୁଣା କେସେସ୍ ଯାହା ବି ହେଇଛି, ଆମର ୱେଷ୍ଟବେଙ୍ଗଲର ବି ରୁହନ୍ତି, ରାଜସ୍ଥାନର ବି ରୁହନ୍ତି, ଏମ୍ପିର ବି ରୁହନ୍ତି। ଆମର ଯେଉଁ କାହିଁକି ଗଞ୍ଜେଇ ଏଇଠି ଟିକେ ଅନଫର୍ଚୁନେଟଲି ଅଛି କଲ୍ଟିଭେସନଟା ତ, କିନ୍ତୁ ଏନଫୋର୍ସମେଣ୍ଟ ବି ସେତିକି ବଢ଼ା ହେଉଛି ଆଉ ଯେତିକି ଆମେ ଧରିପାରିବା। ଏବେ ଗତ ମାସରେ ଗୋଟିଏ ଆକ୍ୟୁଜ୍ ଧରା ହେଇଥିଲା, ଯିଏକି ରାଉରକେଲାର ଥିଲା, ତା ସହିତ ତାମିଲନାଡ଼ୁର ବି ଥିଲେ। ତ ଆମର ଯେତିକି ବି ହେଇପାରିବେ, ଆମେ ଏଫର୍ଟଟାକୁ ଇଣ୍ଟେନ୍ସିଫାଏ କରିବି କି ବାହାରର ମାଫିଆକୁ ଧରିବାକୁ ଚେଷ୍ଟା କରିବା।
ସାର୍, ଗୋଟିଏ ପଟେ ସାର୍ ସାଧାରଣ ନିର୍ବାଚନ ଆଗାମୀ ଦିନରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ତା ସହିତ ଏଇ ଯେଉଁ ଗଞ୍ଜେଇ ବର୍ତ୍ତମାନ ଜବତ ହେଉଛି, ଚୋରା ଚାଲାଣ କରାଯାଉଛି, ପୋଲିସ ପାଇଁ ସାର୍ କେତେ ଚ୍ୟାଲେଞ୍ଜ ରହୁଛି ସାର୍?
ଡେଫିନେଟଲି ଏଇଟା ମିନ୍ସ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, କାହିଁକି ଆମର ଇଲେକ୍ସନ୍ ପାଇଁ ଏଇଟା ବି ନେସେସରି ଯେ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହଉ, ଇଲେକ୍ସନ୍ର ଫାଇନାନ୍ସରେ ବ୍ଲାକ୍ ମନି ଇନଭଲ୍ଭ ନ ହଉ, NDPS ନାର୍କୋଟିକ୍ସର ଇନଫ୍ଲୁଏନ୍ସ ନ ହଉ ଇଲେକ୍ସନ୍ରେ, ତାକୁ ଫ୍ରି ଆଣ୍ଡ ଫେୟାର କରିବା ପାଇଁ। ତ ଆମର ବହୁତ ଇଲେକ୍ସନ୍ରେ ଯେତିକି ବି ଆମର ଏନଫୋର୍ସମେଣ୍ଟ ଅଛି, ତା ଉପରେ ବି ଧ୍ୟାନ ରହୁଛି। ଆଉ ତା ଛଡ଼ା ଆମର ଏଇଟା ବି ଧ୍ୟାନ ରହୁଛି ଯେ ଆମର ଇଲେକ୍ସନ୍ରେ ଲୋକମାନେ ଯିଏକି ଯାଉଛନ୍ତି, ସେମାନେ ଫ୍ରିଲି ତାଙ୍କର ମନ ଇଚ୍ଛା ଯେ ବି ପାର୍ଟିକୁ ଭୋଟ୍ କରିବା ଚାହୁଁଛନ୍ତି, ସେମାନେ କରିପାରିବେ।
ସାର୍, ବର୍ତ୍ତମାନ ଯେହେତୁ ବିଭିନ୍ନ ସମୟରେ ଗଞ୍ଜେଇ ଜବତ କରାଯାଉଛି, ପୋଲିସର ସାର୍ କ'ଣ ରହିଛି ନଜର, କିଭଳି ଭାବରେ କେଉଁ କେଉଁ ଅଞ୍ଚଳରେ କିଭଳି ସାର୍ ତାକୁ ଜବତ କରିବା ପାଇଁ, ବନ୍ଦ କରିବା ପାଇଁ କ'ଣ ସବୁ ଯୋଜନା ରହିଛି ସାର୍?
ଆମକୁ ଗଞ୍ଜେଇର ଜବତ ଆଉ ବନ୍ଦ କରିବା ପାଇଁ ସବୁଠାରୁ ବେଷ୍ଟ ହେଉଛି ମାଫିଆମାନଙ୍କୁ କର୍ଟେଲ୍ କରିବାଟା, ତାଙ୍କୁ ଧରିବାଟା। ଆଉ ଯେତିକି ଆମେ ସିଜର ବଢ଼େଇ ପାରିବେ, ଯେତିକି ଆମେ ସିଷ୍ଟମ୍ ଉପରେ ପ୍ରେସର୍ କରିପାରିବା, ଗଞ୍ଜେଇ ଯେତିକି ଆମେ ତାର ପ୍ୟୁନିଟିଭ୍, ତାର ପନିସମେଣ୍ଟକୁ ଷ୍ଟ୍ରଙ୍ଗ କରିପାରିବା, ଲ ଲିଗାଲି ଇନଫୋର୍ସ କରିକି, ସେତିକି ଆମର ଏନଫୋର୍ସମେଣ୍ଟ ବେଟର୍ ରହିବ।
ଯେମିତି ଶୁଣୁଥିଲେ ବାଲିଗୁଡ଼ା SDPO ଯାହା କହୁଥିଲେ କି ଯେଉଁ ଚାଲାଣକାରୀ ରହିଛନ୍ତି, ଯେଉଁ ମାଫିଆମାନେ ରହିଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ ଯିଏ ରହିଛନ୍ତି କନ୍ଧମାଳ SP Subhendu ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ SDPO Rahul ଗୋୟଲଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ବାଲିଗୁଡ଼ାର ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣକୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ପୋଲିସର ତୀକ୍ଷ୍ଣ ନଜର ରହିଛି ଏବଂ ମାଫିଆମାନେ କିଭଳି ଭାବରେ ଏଠାରୁ ଗଞ୍ଜେଇ ଯେଉଁ ନେଇକି ଯାଉଛନ୍ତି, ତାକୁ କିଭଳି ଭାବରେ ରୋକାଯାଇପାରିବ, ସେ ନେଇ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ରହୁଛି।
ତା ସହିତ ଏଇ ଯେଉଁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ରହୁଛି, ପୋଲିସ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ତାକୁ ନଜରରେ ରଖି ପୋଲିସ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି, ଯାହାକି ସୂଚନା ଦେଉଥିଲେ। କାହିଁକି ନା ରାହୁଲ ଗୋଏଲ ଯିଏ ରହିଛନ୍ତି ବାଲିଗୁଡ଼ା SDPO, ସେ ଏଠାରେ ଜଏନ୍ କରିବା ପରେ ସବୁଠାରୁ ଅଧିକ ମାତ୍ରାରେ ଯେହେତୁ 4000 କିଲୋ ଗଞ୍ଜେଇ ଜବତ କରାଯାଇଛି, ଯାହାକି ବାଲିଗୁଡ଼ା SDPO ସାର୍ଙ୍କ ପାଇଁ ଗୋଟିଏ ବଡ଼ ସଫଳତା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତା ସହିତ 5ଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। କେଉଁଠି ନା କେଉଁଠି ମାଫିଆମାନଙ୍କୁ ଏ ଯେଉଁ ଗଞ୍ଜେଇ ଜବତ କରିବା ପରେ ତାଙ୍କୁ ଏକ ବଡ଼ ଝଟକା ଲାଗିଛି। ଆଗାମୀ ଦିନରେ ଯେଉଁ ମାଫିଆମାନେ ବାଲିଗୁଡ଼ା ଅଞ୍ଚଳରୁ ଚୋରା ଚାଲାଣ କରୁଛନ୍ତି, ତାଙ୍କୁ ସାବାଡ଼ କରିବା ପାଇଁ ବାଲିଗୁଡ଼ା ପୋଲିସ ପୁରା ନଜର ରଖିଛନ୍ତି। ବାଲିଗୁଡ଼ା ଥାନା ପରିସରରୁ ଅଜିତ କୁମାର ନାୟକ, ଓଟିଭି।